ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଶୋକ କୁମାରକୁ ଆଜି କୋର୍ଟରେ ହାଜର କରାଯିବ। ଅଶୋକଙ୍କ ରିମାଣ୍ଡ ଅବଧି ଶେଷ ହୋଇଥିବାରୁ ଆଜି କୋର୍ଟରେ ତାଙ୍କୁ ହାଜର କରାଯିବ। ମୁମ୍ବାଇ ହାଇକୋର୍ଟରେ ଆଜି ରେୟାନ ସ୍କୁଲର ମାଲିକଙ୍କ ଅଗ୍ରୀମ ଜାମିନ ଶୁଣାଣି ହେବ। ଘଟଣାର ତଦନ୍ତ ପାଇଁ ଗଠିତ ହୋଇଥିବା ଏସ୍ଆଇଟି ଘଟଣାରେ ଆଉ ଜଣଙ୍କର ହାତ ଥିବାର ଲିଙ୍କ ପାଇଛି। ଗତକାଲି ସୋହାନା କୋର୍ଟରେ ଏସ୍ଆଇଟି ଟିମ୍ ଏହି ମତ ରଖିଛି। ହତ୍ୟାରେ ଜଡ଼ିତ ଅନେକଗୁଡ଼ିଏ ପ୍ରମାଣ ନଷ୍ଟ କରାଯାଇଥିବା କଥା ମଧ୍ୟ କହିଛି ଟିମ୍। ୩ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆମେ କ୍ରାଇମ ସ୍ପଟର ସେଇ ଜାଗାକୁ ଆସି ପହଞ୍ଚିଛୁ, ଯୋଉ ଜାଗାରେ କି ପ୍ରଦ୍ୟୁମ୍ନର ହତ୍ୟା କରାଯାଇଥିଲା। ଇଏ ହେଉଛି ସେ ଗେଟ୍, ଯୋଉ ସ୍କୁଲର ଅବହେଳା ବିଷୟରେ କୁହାଯାଉଛି, ଏସ୍ଆଇଟି ରିପୋର୍ଟ ବିଷୟରେ କୁହାଯାଉଛି। ଇଏ ହେଉଛି ସ୍କୁଲ ଟଏଲେଟର ସେଇ ଗେଟ୍, ଯୋଉଟାକି ସବୁବେଳେ ଖୋଲା ରହେ ଏବଂ ୟା ଭିତରକୁ ଯେ କେହି ବି ଯେକୌଣସି ସମୟରେ ବି ଭିତରକୁ ପଶିପାରିବ ଏବଂ ପିଲାମାନଙ୍କ ସହିତ ଯାହା କିଛି ବି କରିପାରିବ। ଏଇଟା ସବୁବେଳେ ଖୋଲା ରହେ। ଏବଂ ବର୍ତ୍ତମାନ ଆମେ ସେ କ୍ରାଇମ ସିନ୍ର, ଯୋଉଠି ପ୍ରଦ୍ୟୁମ୍ନକୁ ଶୁକ୍ରବାର ଦିନ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଇ ଜାଗାରେ ଆସି ପହଞ୍ଚିଛୁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଉ ପୁରା ଟଏଲେଟଟା ଏକଦମ ରକ୍ତାକ୍ତ ହେଇକି ରହିଛି। ଏଇ ଜାଗାକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ମୁଁ ଏବଂ ମୋ କ୍ୟାମେରାମ୍ୟାନ୍ ଏଇ ଜାଗା ଭିତରେ ପଶିଛୁ। ଯୋଉ ଗ୍ରିଲ୍ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ଗ୍ରିଲ୍ ବାଟେ ଆମେ ପଶିଛୁ। ଆଇନ ଭାଙ୍ଗିବାର ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ଖାଲି ଆମେ ଦେଖେଇବାକୁ ଚାହୁଁଛୁ କିଭଳି ଭାବେ ପ୍ରଦ୍ୟୁମ୍ନକୁ ସେଇଦିନ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଇ ଯୋଉ ରକ୍ତ ଛିଟା, ତାର ୱିଟନେସ୍ ଅଛନ୍ତି, କୋଉଠୁ କିଭଳି ଭାବେ ତାକୁ ଟାଣି ଅଣାଯାଇଥିଲା। ଦେଖନ୍ତୁ, ଇଏ ଯୋଉ ଟଏଲେଟ ରହିଛି, ଟଏଲେଟ ଭିତରର ଦୃଶ୍ୟ ଇଏ, ଯେ ଯେତେବେଳେ ସେ ୱାଶରୁମକୁ ଆସିଥିଲା, ଏଇ ୱାଶରୁମ ଦେଖନ୍ତୁ ରକ୍ତାକ୍ତ ଅବସ୍ଥାରେ ପଡିଛି। ଏଇ ଯୋଉ ଟଏଲେଟ ଦେଖୁଛନ୍ତି, ପ୍ରଦ୍ୟୁମ୍ନର ରକ୍ତରେ ଜୁଡବୁଡୁ ହେଇକି ଅଛି। ଆଉ ଏଇ ଟଏଲେଟରେ ସେ ଦୁଷ୍କର୍ମ କରିଥିଲା, ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା ଏବଂ ଯେତେବେଳେ ପାରିଲାନି, ସେତେବେଳେ ସେ ତାକୁ ନିର୍ମମ ଭାବେ ତଣ୍ଟି କାଟି ହତ୍ୟା କରାଯାଇଥିଲା, ହତ୍ୟା କରିଥିଲା। ଏବଂ ଯେତେବେଳେ ସେ ବୋଧେ ଏଇ ରାସ୍ତାରୁ ଆସିବା ପାଇଁ ଚେଷ୍ଟା କରିଛି, ବଞ୍ଚିବା ପାଇଁ ଚେଷ୍ଟା କରିଛି, ଏଇ ରାସ୍ତାରୁ ସେ ଦୌଡ଼ିକି ଆସିବା ପାଇଁ ଚେଷ୍ଟା କରିଥିବ, ନିଜ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିବ, କିନ୍ତୁ ଜୀବନ ତା ପାଇଁ ରହିଲା ନାହିଁ। ସେ ଶେଷରେ ତାକୁ ମୃତ୍ୟୁ ମିଳିଥିଲା। ଏବଂ ଏଇ ଯୋଉ ଦୁଷ୍କର୍ମ ଆପଣ ଦେଖୁଛନ୍ତି, କେବଳ ଅଶୋକ ଏହା ପାଇଁ ଦାୟୀ ନୁହେଁ, ଯାହାକୁ ଗିରଫ କରାଯାଇଛି। ଏହା ପଛରେ ଗୋଟେ ବଡ଼ ଧରଣର ସାଜିଶ ରହିଥିବାର ମଧ୍ୟ ସୂଚନା ମିଳୁଛି। ନିଜ ଡିଜାୟାର୍ସକୁ ତିରତାର୍ଥ କରିବା ପାଇଁ, ନିଜ ଡିଜାୟାର୍ସ ପାଇଁ ଗୋଟେ 7 ବର୍ଷର ଛୋଟ ପିଲାକୁ ସେ ହତ୍ୟା କରିଥିଲା। ଏବଂ ସ୍କୁଲର ୱାଶରୁମ୍ ଦେଖନ୍ତୁ, ଏଇ ୱାଶରୁମ୍ ଭିତରେ କେହି ବି ପଶିପାରିବ। ଯେତେବେଳେ ଆମେ ଆମ ଟିମ୍ ସହିତ ଭିତରେ ପଶି ପାରୁଛୁ, ତାହେଲେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଏଇଠି ପଶିପାରିବ ଏବଂ ଯେକୌଣସି ଗୋଟେ କାମ କରିପାରିବ। ତେବେ ସ୍କୁଲର ସୁରକ୍ଷା ଉପରେ ଏଇ ଯାହା ଆପଣଙ୍କୁ ଆମେ ଦେଖେଇଲୁ, ଏଗୁଡ଼ିକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କିଭଳି ଥିଲା ସ୍କୁଲର ସୁରକ୍ଷା ବ୍ୟବସ୍ଥା। ପ୍ରଶ୍ନର ଉତ୍ତର କେବଳ ଆଉ କେବଳ ସିବିଆଇ ତଦନ୍ତ ମାଧ୍ୟମରୁ ହିଁ ମିଳିପାରିବ। ଆମେ ବର୍ତ୍ତମାନ ରିୟାନ ଇଣ୍ଟରନ୍ୟାସନାଲ ସ୍କୁଲର ଟଏଲେଟ ଭିତରେ ଅଛୁ। ସେ ଟଏଲେଟ ଭିତରୁ ଆମେ ସିଧା ସଳଖ ଆପଣଙ୍କୁ ରିପୋର୍ଟିଂ ମାଧ୍ୟମରେ ଜଣାଉଛୁ ଯେ କିଭଳି ଥିବ ସେଇ କ୍ରାଇମ ସିନ୍, ସେଇ ସମୟର ଦୁର୍ଘଟଣା, କିଭଳି ଭାବେ ତାକୁ ହତ୍ୟା କରାଯାଇଥିବ, କିଭଳି ସେ ପିଲା କାନ୍ଦିଥିବ। ଏବଂ ବର୍ତ୍ତମାନ ଯେଉଁ ତଦନ୍ତ, ସିବିଆଇ ତଦନ୍ତ ଆରମ୍ଭ କରିବା ପାଇଁ କୁହାଯାଉଛି, ସେଟା ସମ୍ପୂର୍ଣ୍ଣ ଭାବେ ନ୍ୟାଯ୍ୟ ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବା ଦରକାର। ରିୟାନ ଇଣ୍ଟରନ୍ୟାସନାଲ ସ୍କୁଲରୁ କ୍ୟାମେରାମ୍ୟାନ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।